ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମାତା ଓ ଭାଇମାନଙ୍କୁ ପୂର୍ବ ଭଳି ସ୍ୱାଗତ କରୁଛି। ସେମାନେ ଆସନ୍ତୁ, ଦେଖନ୍ତୁ, ତାଙ୍କର ଆଗ୍ରହ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ମୋତେ, ଆମର କର୍ମକର୍ତ୍ତା, ଗାୟକମାନଙ୍କୁ ସବୁ ଉତ୍ସାହିତ କରିଛନ୍ତି ଏବଂ ପାଲା କାର୍ଯ୍ୟକ୍ରମ ଆଗେଇ ଚାଲିଛି। ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ପୃଥିବୀର ଏଇ ବିପଦ ମଧ୍ୟରେ ଆପଣମାନେ ସୁରକ୍ଷିତ ରହନ୍ତୁ, ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା। ଆଜି ଏଥିରେ ବିଷୟବସ୍ତୁ ହେଲା ରାଘବପାଣ୍ଡବୀୟମ୍। ରାଘବ ପାଣ୍ଡବୀୟମର ରଚୟିତା ହେଉଛନ୍ତି କବିରାଜ ପଣ୍ଡିତ, ବିଶିଷ୍ଟ ସଂସ୍କୃତର ପ୍ରସିଦ୍ଧ ଗ୍ରନ୍ଥ ଏବଂ ତାହା ବହୁ ଜାଗାରେ ପରିବେଶିତ ବିଭିନ୍ନ ରୂପରେ ହେଇଛି। ଏହାର ଅର୍ଥ ହେଲା କ'ଣ? ଏ ବିଶିଷ୍ଟ ଆଳଙ୍କାରିକ ଗ୍ରନ୍ଥ ଇଏ। ତେଣୁ ସେଇ ରାଘବ ପାଣ୍ଡବୀୟମକୁ ବର୍ତ୍ତମାନ ଆମର ଦୁଇ ସମର୍ଥ ପାଲା ଗାୟକମାନଙ୍କୁ ଦିଆଯାଇଛି। କାରଣ ଯିଏ ରାଘବପାଣ୍ଡବୀୟମ୍ କରୁଛନ୍ତି ତାଙ୍କ ସାଙ୍ଗେ ଆଲୋଚନା ମୁଁ କରିଛି, ସେମାନେ ନିଶ୍ଚିତ ଭାବରେ ବୁଝିଛନ୍ତି କଥାଟା। ଖାଲି ମୋର ଏତିକି ଯେ ମୋର ଶ୍ରୋତାମାନଙ୍କୁ ସେମାନେ ଯେଭଳି ରସ ଭାବରେ ପରିବେଷଣ କରିବେ, ଭାବି ନେବେନି ଯେ ସମସ୍ତେ ସବୁ ଜାଣିଛନ୍ତି, ଆପଣ ତାଙ୍କର ବୋଧଗମ୍ୟ କରେଇବେ ଅନୁରୋଧ କରି ବର୍ତ୍ତମାନ ଆମର ଆସୁଛନ୍ତି ସଞ୍ଜୟ କୁମାର ପଣ୍ଡା, ମଧୁବନ, କଟକ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତାଙ୍କ ସାଙ୍ଗରେ ଆସୁଛନ୍ତି ମାନସ ଚନ୍ଦ୍ର କର, ଗିରାଙ୍ଗ, ଅନୁଗୁଳ।
ଆଜ୍ଞା ନମସ୍କାର।
ନମସ୍କାର। ତେଣୁ ବର୍ତ୍ତମାନ ଦୁଇ ଗାୟକଙ୍କୁ ମୁଁ ସ୍ୱାଗତ କରୁଛି, ସେମାନେ ଆସନ୍ତୁ ଏବଂ ମୋର ମା ଓ ଭାଇମାନଙ୍କୁ ବୋଧଗମ୍ୟ ହେଲା ଭଳିଆ ପରିବେଷଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ବିଶ୍ୱପିତା ବିଶ୍ୱ ସ୍ରଷ୍ଟା ଚିରଚିନ୍ମୟ ସତ୍ୟ ସନାତନ ସତ୍ୟ ନାରାୟଣ ସ୍ୱାମୀ ସର୍ବେ ବୋଲନ୍ତୁ ପ୍ରେମ ଆନନ୍ଦ କବାର ହରି ହରି ବୋଲ।
ହଁ ହଁ।
ଆଦ୍ୟା ଶକ୍ତି ପରମା ବୈଷ୍ଣବୀ ସତ୍ୟ ସନାତନୀ ଭାଷାରାଣୀ ବିଶ୍ୱରାଣୀ ବିଶ୍ୱ କଲ୍ୟାଣକାରିଣୀ ମା ଶାରଦା ଦେବୀଙ୍କ ପ୍ରେମ ପ୍ରୀତି ବର୍ଦ୍ଧନାର୍ଥେ, ମମ ଆରାଧ୍ୟା ମା ଭଟ୍ଟାରିକା ଦେବୀଙ୍କ ପ୍ରେମ ପ୍ରୀତି ବର୍ଦ୍ଧନାର୍ଥେ ସର୍ବେ ବୋଲନ୍ତୁ ପ୍ରେମ ଆନନ୍ଦେ କବାର ହରି ହରି ବୋଲ।
ଆହା। ହେ ହେ। ଯା ଯା। ଓଲା।
ଏ ଅନୁଷ୍ଠାନର ଉଦ୍ୟୋଗତା କର୍ମକର୍ତ୍ତା, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ସମୀକ୍ଷକ ସ୍ଥାନରେ ବସିଥିବା ଗୁରୁଜୀ ରଜତକର ମହୋଦୟଙ୍କର ଏ ଦେଶର ରାଷ୍ଟ୍ରର ବିଶ୍ୱର ବିଶ୍ୱ ଚିନ୍ତାମଣି ସର୍ବାଦ କଲ୍ୟାଣ କରନ୍ତୁ।
ଆହା। ଆହା।
ସର୍ବେ ବୋଲନ୍ତୁ ପ୍ରେମ ଆନନ୍ଦ ଏକବାର ହରି ହରି ବୋଲ।
ଓଲା।
ଆହୁରି ଏକବାର ହରି ହରି ବୋଲ।
ଓଲା।
କଜଳ କାଳିଆ କାଇଁଚ ମାଳିଆ
ଯା ଯା।
ଚରଣକୁ ମନ ଚାହାରେ, ଚରଣକୁ ମନ ଚାହା।
ହରେ।
କହିଲା ପଦ୍ମାଳୟା ପତି ପଦ ପଙ୍କ
ଜରୁ।
ସୁଧାମ କରନ୍ଦ ପାହାରେ ଅଜଳ
ଜଳ। କାଇଁଚ ମାଳିଆ ଚରଣକୁ ମନ ଚାହାରି।
ଧୀରେ ଖଜଳ
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଚାହାରି।
ଆଉ ଭାସେ ଅଭିରାମ ସତ୍ୟ ନାରାୟଣ ବେଳହୁଁ ତା ପାଦେ ପଶଜା ଶରଣ।
ଯା ଯା। ହଉ ହଉ। ବେଳ ହୁଁ ତା ପାଦେ ପଶଜା ଶରଣ, ବେଳ ହୁଁ ତା ପାଦେ ପଶଜା ଶରଣ।
କହିଲା ନେତ୍ର ପଲକରେ ଯାଏ ବାର ଜୁଣ, ନେତ୍ର
ପଲକରେ ଯାଏ ବାର ଜୁଣ।
ଆରେ ବେଳ ହୁଁ ତୁ ଚିହ୍ନି ଥାରେ
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ
ବନ ଯୋଉ ଖର୍ବ ତ୍ରିରାମଞ୍ଚ କୃପା କୃପ ଏ ଦଶାବତାର ଭେର୍ନ ମୋ ଧନ ନମସ କୁରୁ ନମସ କୁରୁ। ବନ ବୋଲେ ଜଳ, ବନ ଭିତରେ ଅବତାର ଦୁଇ, ମତ୍ସ୍ୟ ଆଉ କଶ୍ୟପ।
ଆଜ୍ଞା।
ବନ ବୋଲେ ଅରଣ୍ୟ, ଅରଣ୍ୟ ଭିତରେ ଅବତାର ଦୁଇ, ବରାହ ଆଉ ନୃସିଂହ।
ଚାରି।
ରାମ ତ୍ରି, ଜଣେ ହେଲେ ଅଗ୍ନିବଂଶ ରାମ, ଜଣେ ହେଲେ ଚନ୍ଦ୍ରବଂଶ ରାମ, ଜଣେ ହେଲେ ସୂର୍ଯ୍ୟବଂଶ ରାମ।
ହଁ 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 ହଁ।
ବାପା ତିନି ରାମ, ଜଣେ ହେଲେ ବଳରାମ, ଜଣେ ହେଲେ ପରଶୁରାମ, ଜଣେ ହେଲେ ଭଗବାନ ଶ୍ରୀରାମ।
ହଁ ହଁ। ଶ୍ରୀରାମ।
ବନ ଯୋଉ ଖର୍ବ ପଞ୍ଚମ ଅବତାର ହଉଛି ବାମନ।
ବାମନ।
ଇଏ 3 5 3 8।
ଆଠ।
କୃପା କୃପ ଜଣେ ହେଲେ ବୁଦ୍ଧ ଆଉ ଜଣେ ହେଲେ କଳକି।
କଳ୍କି।
ଏବଂ ଭୂତ ଦଶବିଧ ଠାକୁର ଆଜି ଏ ପ୍ରାର୍ଥନା ଦରବାର ମଞ୍ଚ ସ୍ଥିତ ଏ ସ୍ଥାନରେ ଉପବେଶନ କରି ଏ ଗୁରୁଜୀ ମହୋଦୟ ରଜତକର ସାର୍ ମହୋଦୟଙ୍କର ତଥା ଏ ପ୍ରାର୍ଥନା ମଞ୍ଚର ସମସ୍ତ କର୍ମକର୍ତ୍ତା ସମସ୍ତ ସଦସ୍ୟଙ୍କର ଏ ପାଲାକୁ ଉପଭୋଗ କରୁଥିବା ଓଡ଼ିଶାର କୋଣେ ଅନୁକୋଣେ ଥିବା ସମସ୍ତ ବ୍ୟକ୍ତିମାନଙ୍କର ବିଶ୍ୱ ଦଶ ମହାବିଦ୍ୟା ଦଶ ଅବତାର ଠାକୁର ସର୍ବାଦ କଲ୍ୟାଣ କରନ୍ତୁ।
ଆଚ୍ଛା। ହଁ। ହେଲା। ହଁ। ହେଲା। ହଁ। ହେଲା। ହଁ।
ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବା ବଲାରେ ନିୟତି ଚକ୍ର ଘୁରଇ ବୁଝିବା ଶକତି ନାହିଁ ରେ।
ହରି ବୋଲ।
ଏ ମୁକ ସାକ୍ଷୀ ପୁରାଣ ଏ କହୁଛି କ। ଆରେ ଚନ୍ଦ୍ରବଂଶ ସୂର୍ଯ୍ୟବଂଶ ରାମକୃଷ୍ଣ କୀର୍ତ୍ତି ଯଶ ଏ କଳିତ ଲଳିତ ଏ ତ ବିଲୋପ ଗାଥା ଶ୍ରୁତି ପଥେ କଳମୁ ସକ୍ଷୟ ରବି ନନ୍ଦନ ବନ୍ଧନ ନଥିବ ଭୟ। ତିନୋଟି କଥା ମନେ ପଡ଼େ, ପ୍ରଥମେ ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନ।
ଆଚ୍ଛା ଆଚ୍ଛା।
ଏ ନିୟତିର ଚକ୍ରରେ ସମସ୍ତେ ଆମେ କରାୟତ।
ହଁ
ବୁଝିବା ଶକତି ନାହିଁ ମୁକ ସାକ୍ଷୀ ପୁରାଣ ଏ କହୁଛି କଥା।
ହଁ ଆଜ୍ଞା।
ପୁରାଣ ହେଉଛି ମୁକ ସାକ୍ଷୀ।
ମୁଖ ସାକ୍ଷୀ।
ରାମ ଜଣେ ଠାକୁର, ବହିରୁ ଆମେ ପଢୁଛେ, ସାକ୍ଷୀ ଦେଲା ପୁରାଣ, ରାମକୁ ଆମେ ଦେଖିନେ।
ହଁ। ହେଲା। ହେଲା। ନା ନା।
କୃଷ୍ଣ ଜଣେ ଭଗବାନ, ଆମେ ପୁରାଣରୁ ପଢୁଛେ, କୃଷ୍ଣକୁ ଆମେ ଦେଖିନେ।
ଠିକ। ହଁ ଆଜ୍ଞା। ବାସ୍।
ତଥାପି ଏ ରାମକୃଷ୍ଣଙ୍କର କଥାକୁ ଆମେ ଶ୍ରବଣ କଲେ ରବି ନନ୍ଦନ ବନ୍ଧନ ନଥିବ ଭୟ।
ହଁ। ଠିକ। ଠିକ।
ରବିନନ୍ଦନ ହେଲେ ଯମ, ଯମ ବନ୍ଧନ ବାଧା ଲାଗିବ ନାହିଁ ରେ।
ଯମ।
ଏ ଯୋଉ ସୁନ୍ଦର କାବ୍ୟଟି ଆପଣମାନଙ୍କ ନିକଟରେ ଉତ୍ଥାପନ କରିବାକୁ ଯାଉଛି, ବହିନା ହେଉଛି ରାଘବପାଣ୍ଡବୀୟଂ, କବି ହେଲେ କବି ରାଜ ପଣ୍ଡିତ।
ହେଲା। ହଁ।
ଏ ଶ୍ଲୋକ ଯେତକ ଶ୍ଲୋକ ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ, ପ୍ରଥମ ଶ୍ଲୋକ ରାମାୟଣର ଅର୍ଥ ହେଉଥିଲା ବେଳେ ଦ୍ୱିତୀୟ ଶ୍ଲୋକ ମହାଭାରତ ଅର୍ଥ ହେଉଥିବରେ କବିରାଜ ପଣ୍ଡିତ ପ୍ରଥମ ଲେଖିଲେ, କହିଲେ ଜଗତ ପ୍ରଦୀପୟ ବଂଶ ଚନ୍ଦ୍ର ସୂର୍ଯ୍ୟ ମସୋରପି ଜୟ ରଦିପତେ ହେବା କିଭି ତଉ ବନ୍ଦେ କବି ପୁଙ୍ଗବ।
କଣ ଲେଖିଲେ?
ଆଜି ଯେଉଁ ବହିଟି ଆପଣମାନଙ୍କ ନିକଟରେ ଭେଟି ଦେବା ପାଇଁ ବିଶ୍ୱ ଦରବାରରେ ଯାଉଛି, ଏ ବହି ରାଘବପାଣ୍ଡବୀୟ ଚରିତ। ମୋ ପ୍ରତିପକ୍ଷ, ମୋ ସାଙ୍ଗରେ ପ୍ରତିପକ୍ଷ ଗାୟକ ଅଛନ୍ତି ମୋ ପୂଜ୍ୟାସ୍ପଦ ବଡ଼ ଭାଇନା, ଅନୁଗୁଳ ସୁଦୂରରୁ ଦୌଡ଼ି ଆସିଛନ୍ତି।
ହଁ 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 ହଁ
ଏ ମହୋଦୟଙ୍କର ନାମ ହେଉଛି ମାନସ ଚନ୍ଦ୍ର କର।
ହଁ
ମୁଁ ପ୍ରଥମ ଭାଗରେ ଯେଉଁ ପର୍ଯ୍ୟନ୍ତ ନେବି, ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ ଭାଇନା ସେଇଠୁ ଆଗକୁ ନେବେ।
ହେଲା।
ଏ କଥା ପ୍ରସଙ୍ଗ ଯେଉଁ ପର୍ଯ୍ୟନ୍ତ ଯିବ, ତଥାପି ଯିବ କେଉଁ ପର୍ଯ୍ୟନ୍ତ। ସୁନ୍ଦର କବିରାଜ ପଣ୍ଡିତ କହିଲେ ଜଗତ ପ୍ରଦୀପୟ ବଂଶ, ଜଗତରେ ପ୍ରଦୀପ ସଦୃଶ୍ୟ ବଂଶ ଦୁଇଟି ଶୋଭାବର୍ଦ୍ଧନ କରୁଥିଲା।
ହଁ। ମାନେ ରେ ଆଚ୍ଛା। କଣ କଣ? ହଁ।
ଗୋଟିଏ ବଂଶ ସୂର୍ଯ୍ୟ ବଂଶ ଥିଲାବେଳେ ଆଉ ଗୋଟିଏ ବଂଶ ଚନ୍ଦ୍ରବଂଶ।
ଅନ୍ୟଟି
ଏ ସୂର୍ଯ୍ୟବଂଶର ଗାଥାକୁ କଥାକୁ ବିଶ୍ୱ ଜଗତରେ ଜନମାନସରେ ପରି ପ୍ରଚାର କରିଥିଲେ ଯିଏ, ସିଏ ଜଣେ ମହାନ ଆଦର୍ଶ କବି।
ହେଲା। ହେଲା। କିଏ ସେ? କିଏ ସେ?
ସେ କବିଙ୍କର ନାମ ହେଉଛି ଆଦି କବି ବାଲ୍ମୀକି।
ବାଲ୍ମୀକି।
ପ୍ରଥମେ ଥିଲେ ବାପା ଖଣ୍ଡ ରତ୍ନାକର।
ହଁ।
ମରା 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 ଶବ୍ଦ କହୁ କହୁ ମରା ମରାରୁ ରାମର ପ୍ରଭାବ, ରାମଙ୍କର କୃପା ହୁଅନ୍ତେ ଲେଖିଲେ ସୁନ୍ଦର ଆପଣମାନଙ୍କର ବିରାଟ ରାମାୟଣ ଗ୍ରନ୍ଥ।
ହେଲା। ହୁଅନ୍ତେ। ବାବା।
ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗ ସୀତା ସମାରୋପି
ହଁ। ପିତ ବାମ ଭାଗ ସୀତା ସମାରୋ ପିତ ବାମ ଭାଗ ସୀତା ସମାରୋ ପିତ ବାମ ଭାଗ
ଏ ସୀତା ଆଉ ପାଣର ମହା ସାୟକ ଚାରୁ ଚାପ ନମାମି ରାମଂ ରଘୁବଂଶ
ରଘୁବଂଶ ରାମ ନମାମି ରାମ
ଏ ପାଖରେ ଆଦିକବି ବାଲ୍ମୀକି ଲେଖିଲେ ରାମାୟଣ ଗ୍ରନ୍ଥ।
ହେଲା।
ଏ ଚନ୍ଦ୍ରବଂଶର ଗାଥାକୁ, ଚନ୍ଦ୍ରବଂଶ କଥାକୁ ଜନମାନସରେ ଯିଏ ଖେଳେଇଥିଲେ ସେ ହେଉଛନ୍ତି କବି କୃଷ୍ଣ ଦୀପାନ ବ୍ୟାସଦେବ। ପ୍ରଥମ ଭାଗର ଦ୍ୱିତୀୟ ନମ୍ବର ଶ୍ଲୋକ କବିରାଜ ପଣ୍ଡିତ କହିଲେ, କହିଲେ ମନୋଜ୍ଞ ରାମାୟଣ ଭାରତାଖ୍ୟା ଭାଗୀରଥି ସାଗର ସନ୍ନିପାତେ ସନ୍ତ ପ୍ରକୃବନ ଅବଗାହ ନୀଳା ଅସ୍ମିନି କାବ୍ୟ କାବ୍ୟ ତୀର୍ଥେ।
କଣ?
ମନୋଜ୍ଞ ରାମାୟଣ ଭାରତାଖ୍ୟା, ହେ ମନୋଜ୍ଞ ଜ୍ଞାନୀମାନେ, ହେ ପଣ୍ଡିତମାନେ, ଏ ରାମାୟଣ ଆଉ ମହାଭାରତ ରୂପକ ଗ୍ରନ୍ଥକୁ ଶ୍ରବଣ କଲେ ଯେମିତି ଶରୀର ମଧ୍ୟରୁ ସମସ୍ତ କଳ୍ମଷ ଦୂରୀଭୂତ ହେଇଯାଏ।
ଆଚ୍ଛା। ହେଲା। ହଁ। ଇରେ।
ଯଥା ଗଙ୍ଗା, ଯମୁନା, ସରସ୍ୱତୀ ଏ ତ୍ରୟ ସ୍ଥାନରେ ବାରୁଣୀରେ ଆମେ ସ୍ନାନ ପକାଇଲେ ଶରୀର ମଧ୍ୟରୁ ସମସ୍ତ କଳ୍ମଷ ଦୂର ହେଇଯାଏ।
ଯଥା? ହେଲା।
କବିରାଜ ପଣ୍ଡିତ କହିଲେ ରାଘବପାଣ୍ଡବୀୟଂ, ରାଘବ ଆଉ ପାଣ୍ଡବଙ୍କର ଏ ସୁନ୍ଦର ଚରିତ୍ର କଥାକୁ ଆପଣମାନେ ଶୁଣି ସେଇଭଳି ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମର ଫଳକୁ ଲାଭ କରିବେ।
ହଁ। ଶୁଣି। ଆଚ୍ଛା।
ଏଇଠି ଗୋଟିଏ ସୁନ୍ଦର କଥା, ମୋ ବଡ଼ ଭାଇନାକୁ ପ୍ରଶ୍ନ।
କଣ କଣ?
ଆମେ ଗଙ୍ଗା, ଯମୁନା, ସରସ୍ୱତୀରେ ସ୍ନାନ କଲେ, ବୁଡ଼ ପକେଇଲେ ଆମର ପାପ ଦୂରୀଭୂତ ହେଇଯାଏ, ଆମ କଳ୍ମଷ ଦୂରୀଭୂତ ହେଇଯାଏ।
ଆଜ୍ଞା ଆଜ୍ଞା। ଲାଘବ ହେଇଯାଏ, ଦୂର ହେଇଯାଏ।
ଯୋଉଠି ସ୍ନାନ କଲେ ଆମ କଳ୍ମଷ ଦୂରୀଭୂତ ହୁଏ, ସେମାନେ ଯଦି ପାପୀ ହୁଅନ୍ତି ତାହେଲେ ସେମାନଙ୍କର କଳ୍ମଷ ଦୂରୀଭୂତ ହୁଏ କେମିତି?
ଆଜ୍ଞା। ହଁ। କେମିତି?
ସୁନ୍ଦର ପଦଟିଏ କଳି ଭାଗବତ ଠାକୁର ଅଭିନା ସୁନ୍ଦର ବିରାମ ପରମହଂସ କହିଲେ ରେ ଗଙ୍ଗା ଯମୁନା ସରସ୍ୱତୀ ତିନି ହେଲେ ରଜବ,
କଣ କହିଲେ? ତିନି ହେଲେ ରଜବତୀ,
ଧନରେ ତିନି ହେଲେ ରଜବ,
ରଜବତୀ,
ଆରେ ସ୍ନାନ କରିଲେ କେଉଁ ଜଳେ, ଏ ପବିତ୍ର ହେଲେ ପୁଣ୍ୟ
ହେଲେ କେତେବେଳେ, ପବିତ୍ର ହେଲେ କେତେବେଳେ।
ପବିତ୍ର। କବି କହିଲେ ଗଙ୍ଗା, ଯମୁନା, ସରସ୍ୱତୀ ତିନି ହେଲେ ରଜବତୀ, ସ୍ନାନ କରିଲେ କେଉଁ ଜଳେ, ପବିତ୍ର ହେଲେ କେତେବେଳେ।
ଆଜ୍ଞା।
ଏମାନେ ଯଦି ରଜବତୀ ହୁଅନ୍ତି ତାହେଲେ କେଉଁ ଜଳରେ ସ୍ନାନ କଲେ, କେତେବେଳେ ସ୍ନାନ କଲେ ମାନେ ପୁଣ୍ୟ।
ହଁ।
ଆଶା କରୁଛି ଦ୍ୱିତୀୟ ପର୍ଯ୍ୟାୟରେ ମୋ ଭାଇନା ପୂଜ୍ୟସ୍ପଦ ଭାଇନା ନିଶ୍ଚୟ ପ୍ରଶ୍ନର ମୀମାଂସା କରିବେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ବାସ୍ତବତା ଆଡ଼କୁ ଚାଲିଯିବା।
ହଁ ହଁ।
କବି କହିଲେ ଏଭଳି ଯେଉଁ ସୁନ୍ଦର ଗ୍ରନ୍ଥ, ଏ ଗ୍ରନ୍ଥ ଭିତରେ ଦୁଇ ଜଣ ରାଜାଙ୍କର ଚରିତ୍ର ଚିତ୍ରଣ କବି ରାଜପଣ୍ଡିତ କଲେ।
ହଁ। ଗ୍ରନ୍ଥ, କିଏ କିଏ?
କହିଲେ ରତ୍ନାବତଂସ ଭାରତ ମଣ୍ଡଳସ୍ୟ ଗ୍ରାମାଧୀଶ ଦଶରଥ ସ୍ଫୁଟ ବୀର ଲକ୍ଷ୍ମୀ ରାଜା ସୁମନ୍ତ୍ର ବିହିତା ବିରତିର୍ବଭୂବ ଆର ପାଣ୍ଡର ଯଶୋବି ରଞ୍ଜିତା ସର୍ବଲୋକା।
ହଁ।
ରତ୍ନାବତଂସ ଭାରତ ମଣ୍ଡଳସ୍ୟ।
କଣ ବୁଝିହେଲାନି?
ବାଟୁ ବାବୁ, ରତ୍ନା ଅବନ୍ତସ ରତ୍ନାବତଂସ, ରତ୍ନ ତଦବତ ଶୋଭାବର୍ଦ୍ଧନ କରୁଥିଲେ ଭାରତ ମଣ୍ଡଳରେ ଜଣେ ମହାମହିମା ରାଜା।
ଆଜ୍ଞା ଆଜ୍ଞା। ମାନେ? ହେ ରାଜା ଜଣକ କିଏ?
ଏ ରାଜା ଜଣକ କିଏ ନା କ୍ରାମାଧୀଶ ଦଶରଥ ସ୍ଫୁଟ ବୀର ଲକ୍ଷ୍ମୀ।
କିଏ ଆଜ୍ଞା? ମାନେ?
ପରାକ୍ରମରେ ଦଶ ଦିଗକୁ ରଥ ବାହି ପାରୁଥିବା ଜଣେ ମହାନ ମହିମ ପ୍ରତିଭା ରାଜା।
ସେ ଜଣକ
ରାଜାଙ୍କ ନାମ ଦଶରଥ। ରାଜା ସୁମନ୍ତ୍ର ବିହିତା ବି ରତିର୍ବଭୂବ।
ହଁ।
ଏ ରାଜା ଦଶରଥଙ୍କର ମନ୍ତ୍ରୀ ହେଉଛନ୍ତି ସୁମନ୍ତ୍ର।
ସୁମନ୍ତ୍ର।
ସୁମନ୍ତ୍ର ମନ୍ତ୍ରୀଙ୍କର କଥାରେ ପରିଚାଳିତ ହେଉଥିଲେ ରାଜା ଦଶରଥ।
ଦଶରଥ।
ରାଜା ସୁମନ୍ତ୍ର ବିହିତା ବିରତିର୍ବଭୂବ ପାଣ୍ଡୁର ଯଶୋଭି।
ହଁ।
ପାଣ୍ଡୁ ବୋଲେ ଆଜ୍ଞା ଧଳା।
ଧଳା।
ଏ ରାଜା ଦଶରଥଙ୍କର ଧବଳମୟ କୀର୍ତ୍ତି ବିଶ୍ୱ ଜଗତରେ ଥିଲା ପରିବ୍ୟାପ୍ତମାନ।
କୀର୍ତ୍ତି। ଠିକ ଠିକ ଠିକ।
ଏହା ପାଇଁ ଯଥାର୍ଥ ଉଦାହରଣଟିଏ ଦିଅନ୍ତି ଆପଣମାନଙ୍କର ଉତ୍କଳର ବରେଣ୍ୟ ପ୍ରତିଭା ଘଣ୍ଟ କବି ଯଦୁମଣି ମହାପାତ୍ର।
ହଁ। ମହାପାତ୍ର।
ବହିନା ହେଉଛି ଆପଣମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଣ ଗୋଟେ କଲା।
କଳେ କଳାସ ରୁଦ୍ର ଭୂଷ ଇନ୍ଦ୍ର ଚନ୍ଦ୍ର କୈଳାସ
ଇନ୍ଦ୍ରଚନ୍ଦ୍ର,
ଏ ଗଙ୍ଗା ଗୟସ ଧସ୍ତର ଇନ୍ଦ୍ର
ଇନ୍ଦ୍ର,
ସୁଧ ବଳ ଶୋଭା ପ୍ରଭାରେ ହତି
ସୁଧ ବଳ ଶୋଭା ପ୍ରଭାରେ ଅତି,
ଏରେ ଚକ ଏଣୁ ସୀମେ ଚକ ଦ୍ୟୁତି
ମେଚକ ଏଣୁ ମେଚକ ଦ୍ୟୁତି,
ଆରେ ତବ କୀର୍ତ୍ତି ଦାଗ ତବ କୀର୍ତ୍ତି ଦାଗ
ଦାଗ।
କଣ୍ଠେ ଡରି ଢରି ଅଛନ୍ତି ନା। ସୁନ୍ଦର।
କଥାକୁ କହିଲେ ଆପଣମାନଙ୍କର ଯଦୁମଣି ସାହିତ୍ୟ ପ୍ରମାଣ ଦେଲେ।
କଣ କହିଲେ?
ଭଗବାନ ଶିବଙ୍କ ପାଖରେ ଯାହା ଅଛି ସାର ସବୁ ଧଳା।
ହେଲା।
କୈଳାସ ପର୍ବତ ସାରଙ୍କ ନା ରଜତ।
ବରଫ ପଡ଼ିକି ଧଳା। ଆଜ୍ଞା।
ରଜତ ବୋଲେ ପୁଣିତେ ରୂପା।
ହଁ, ରୂପା, ରୂପା।
ଏ କୈଳାସ ପର୍ବତ ଦେଖିବାକୁ ଧଳା, ବୃଷଭ ଧଳା, ଗୟସ ଫୁଲ ଧଳା, ଗଙ୍ଗାକୁ ଧାରଣ କରିଛନ୍ତି ଧଳା, ଯୋଉ ସର୍ପର ଦେହରେ ଥାଏ କାତି ସିଏ ହଉଛି ଧଳା, ଦେବଦେବ ମହାଦେବ ଶଙ୍କର ଭଗବାନ ଯୋଉ ପାଉଁଶ ବୋଳିଛନ୍ତି ତାହା ହଉଛି ଧଳା।
ଧଳା। ଆଚ୍ଛା। ଧଳା। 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 ଧଳା।
ଯଦୁମଣି କହିଲେ ସୁଧବଳ ଶୋଭା ପ୍ରଭାରେ ଅତି ରେଚକ ଏଣୁସି ମେଚକ ଦୃତି ତବ କୀର୍ତ୍ତି ଦାଗ।
ହଁ, ଅତି। ବେଶ। ଆଚ୍ଛା।
ଏ ରାଜା ଦଶରଥଙ୍କର କୀର୍ତ୍ତିକୁ ଭୟ କରି ଭଗବାନ ଶିବ ବେକରେ ନାଗ ପକାଇଛନ୍ତି ରେ ବାବାରେ।
ଦଶରଥ। ଆଜ୍ଞା।
ଇଏ ରାମାୟଣ ପକ୍ଷେ ଅର୍ଥ ଯାଉଥିଲା ବେଳେ ସେଇ ଶ୍ଲୋକରେ ମହାଭାରତ ଭିତରକୁ ଅର୍ଥକୁ ଯିବା।
ମହାଭାରତକୁ ଯିବା। ଦେଖିବା କେମିତି?
କହିଲେ ରତ୍ନାବତଂସ ଭାରତ ମଣ୍ଡଳସ୍ୟ, ଭାରତ ମଣ୍ଡଳର ରତ୍ନ ତଦବତ ଶୋଭାବର୍ଦ୍ଧନ କରୁଥିବା ମହାମହିମ ରାଜା ଆର ପାଣ୍ଡୋର ଯଶୋ ରଞ୍ଜିତା ସର୍ବଲୋକା।
ର।
ରାଜାଙ୍କ ନାମ ଥିଲା ପଣ୍ଡୁରେ। ଗ୍ରାମାଦିଶ ନିଜର ପରାକ୍ରମରେ, ନିଜର ବୀରତାରେ, ନିଜର ସୌଜନ୍ୟତାରେ ଚତୁର୍ଦିଗ ଚାରିଦିଗରେ ପରିବ୍ୟାପ୍ତ ଥିଲେ ରାଜା ଦଶରଥ।
ହୁଁ, ଠିକ। ଆଚ୍ଛା। ହେଲା। ଦଶରଥ।
ବାପା, ଏ ଧବଳମୟ ରାଜା ପଣ୍ଡୁଙ୍କର ଧବଳ କୀର୍ତ୍ତି କବି କହିଲେ ରତ୍ନାବତଂସ ଭାରତ ମଣ୍ଡଳ ସେ କ୍ରାମାଦିଶ ଦଶରଥ ସ୍ଫୁଟ ବୀର ଲକ୍ଷ୍ମୀ।
ପଣ୍ଡୁ, ପଣ୍ଡୁ। ହଁ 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 ହଁ
ସେଠି ଦଶରଥ ରାଜା ଅର୍ଥ ହେଉଥିଲା ବେଳେ ଏଠି ଦଶରଥ ଦଶ ଦିଗକୁ ଆୟତ୍ତ କରିବାରେ ସାମର୍ଥ୍ୟବାନ ଥିଲେ ରାଜା ପଣ୍ଡୁ।
ହଁ ହଁ, ପଣ୍ଡୁ। ଆଚ୍ଛା।
ରାଜା ସୁମନ୍ତ୍ର, ସେଠି ସୁମନ୍ତ୍ର ରାଜା ଦଶରଥଙ୍କର ମନ୍ତ୍ରୀର ଅର୍ଥ ଆସୁଥିଲା ବେଳେ ଏଠି ସୁମନ୍ତ୍ର, ସୁ ବୋଲେ ଉତ୍ତମ, ମନ୍ତ୍ରଣା ଦଉଥିବା ରାଜା ପଣ୍ଡୁଙ୍କର ମନ୍ତ୍ରୀଙ୍କର ନାମ ଥିଲା ଆଜ୍ଞା ବିଦୁର।
ହଁ ହଁ ହଁ, ମନ୍ତ୍ରୀ। ହଁ ହଁ, ସୁମନ୍ତ୍ର। ଆଜ୍ଞା। ହଁ ହଁ, ବିଦୁର।
ଆର ପାଣ୍ଡୋର ଯଶୋଭି ରଞ୍ଜିତା ସର୍ବଲୋକା।
ଆଜ୍ଞା ଆଜ୍ଞା, ହଁ,
ପାଣ୍ଡୁ ଏ ରାଜା ପଣ୍ଡୁଙ୍କର ସର୍ବଲୋକ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତିନି ଭୁବନେ ରାଜା ପଣ୍ଡୁଙ୍କର କୀର୍ତ୍ତି ହେଲା ବିଦ୍ୟମାନ ଥିଲା।
ହେଲା। କୀର୍ତ୍ତି। ବାବା, କେମିତି?
ରାଜା ଯୁଦ୍ଧ କରୁଥିଲା କେମିତି? ଗୋଟାଏ ପଦ ଛାନ୍ଦ କଲାରେ ଅମରଙ୍କ ତୁଲେ ଏ ସମର କରି
ଆଣ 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 ଆଣ। ଯା ଯା ଯା। ଅମରଙ୍କ ତୁଲେ ସମର କରିବା
ଧନରେ ଆରେ ସାମରଥ ପଣ ଆରେ ହୋ
ନଜାର ଧୀରେ ହୋ ସାମରଥ ନଜାର
ଧନ ନମରନ୍ତି ଶିଶୁ
ତରୁଣ ସେ ଦେଶେ ନମରନ୍ତି ଶିଶୁ ତରୁଣ ସେ ଦେଶେ
ଆରେ ଯମର ଏ ପରିଡର
ଆରେ ହୋ
ଆରେ ଯମର ଅମର ଦେବତାଙ୍କ ସହିତ ଯୁଦ୍ଧ କରିବାରେ ସମର୍ଥବାନ ଥିଲେ ରାଜା ପଣ୍ଡୁ।
ଆଚ୍ଛା।
ନମରନ୍ତି ଶିଶୁ ଭୟ ପାଇ ଜନ୍ତୁପତି ଯମ ସେ ରାଜ୍ୟରୁ ଶିଶୁମାନଙ୍କୁ ନିଏ ନା, ଯେ ଯୁବକମାନଙ୍କୁ ନିଏ ନା, ଯାର କାଳ ପୁରୀ ଯାଏ କାଳ ଫାଶ ଲଗାଇ ତାକୁ ବାବା ନେଇଯାଏ ରେ।
ବାহ। ଡରେ। ହଁ।
ଟୀକା ଗୋବିନ୍ଦ ଚନ୍ଦ୍ରରେ କବି କହିନାହାନ୍ତି, କହିଲେ ସେ କାଳର ଯମ ବଡ଼ ନିଦାରୁଣ,
କଣ? ସେ କାଳର ଯମ ବଡ଼ ନିଦାରୁଣ, ଦୁଃଖ ସୁଖ ନ ଜାଣଇ ଦୁଃଖ ସୁଖ,
ନ ଜାଣ ଦୁଃଖ ଆରେ ବାଛି ନେବ କଞ୍ଚା ରଖିବ
ରଖିବ ପାଚଲା, ବାଛି ନେବ କଞ୍ଚା ରଖିବ ପାଚଲା, ଦାରୁଣ ଦୁଃଖ।
ଏ ଦେବଟି ଦାରୁଣ ଥାଉ ଥାଉ ଥାଉ। ସେ କାଳର ଯମ ବଡ଼ ବାଛି ନେବ କଞ୍ଚା ରଖିବ ପାଚଲା, ସେ ନ୍ୟାୟ ସେଠି ନଥିଲା।
ରଖିବ ପାଚଲା। ନାଇଁ ନାଇଁ।
ରାଜାଙ୍କୁ ଭୟ ପାଇ ବାବା କେବଳ ଛୋଟ ପିଲାମାନେ ରହୁଥିଲେ, ଯୁବକମାନେ ରହୁଥିଲେ, ଯାର ଆୟୁଷ ପୁରୁଥିଲା ସେମାନଙ୍କର ଆୟୁଷକୁ ନେଇଯାଉଥିଲା।
ହଁ ହଁ, ହେଲା। ହଁ, ଠିକ। ସେମାନେ ଯାଉଥିଲେ।
ପରମ କାରୁଣିକ ଏବଂ ଭୂତ ଯେଉଁ ରାଜା ପଣ୍ଡୁ, ପରମ କାରୁଣିକ ଏବଂ ଭୂତ ଯେଉଁ ରାଜା ଆପଣମାନଙ୍କର ଦଶରଥ, ଦଶ ଦିଗକୁ ପରିବ୍ୟାପ୍ତ କରୁଥିବା ଦଶରଥ।
ବାସ୍। ହେଲା।
ୟା ପରେ ଆସିବ ଏ ରାଜା ପଣ୍ଡୁଙ୍କର ବାସ୍ତବତା କୋଉଠି?
ହଁ, କୋଉଠି?
ରାଜା ଦଶରଥଙ୍କର ବାସ୍ତବ ବାପା ଥିଲେ କିଏ?
କିଏ?
କାହାଠାରୁ ଦଶରଥ ଆସିଲେ?
ହଁ ହଁ,
ପଣ୍ଡୁ କାହାଠାରୁ ଆସିଲେ? ତାଙ୍କ ପୂର୍ବଚରିତ ଜନ୍ମ ବୃତ୍ତାନ୍ତ ସମୟ ତ ଆମକୁ ନିର୍ଦ୍ଦେଶ ଦେଲାଣି।
ହଉ। ହଁ
ଆଉ କହିବାକୁ ପଣ୍ଡିତ ମଣ୍ଡଳୀ ଦଇବରେ ନାହିଁ ବେଳ,
ହଁ,
କର୍ମମୟ ତ ଜଞ୍ଜାଳ ବାବୁରେ ଦେଲାଣି ବଡ଼ ଜଞ୍ଜାଳ। ପରେ ରହିବା କଥାକୁ ଆନନ୍ଦରେ ଭାଇ ଆସି ବୁଝାଇ କହିବେ,
ହେ
ଯାହା ଛାଡ଼ିଯିବେ ପଛେ ସାନ ଭାଇ ଉତ୍ତର ଦେବଟି ଭବେ। ଆଉ ସମୟ ନେବାନି, ସେଇ ପରମ କାରୁଣିକ ମଙ୍ଗଳମୟ ଭଗବାନଙ୍କର ଉଦ୍ଦେଶ୍ୟରେ ସୁନ୍ଦର ପଦଟି କଲେ।
ହଁ ହଁ, ହଉ ହଉ।
ଜୟ ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ ବୋଲୋ ରାମ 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 ବୋଲୋ ଘନ ଶ୍ୟାମରେ, ବୋଲୋ ରାମ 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 ବୋଲୋ ଘନ ଶ୍ୟାମରେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ
ଜଗନ୍ନାଥ ସ୍ୱାମୀ।
ହରେ ପରମ ବ୍ରହ୍ମରେ ରାମ
ରାମ ରାମ ବୋଲୋ ଘନ ଶ୍ୟାମ ରେ,
ବୋଲୋ ରାମ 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 ବୋଲୋ
ଘନ ଶ୍ୟାମ।
ବୋଲୋ ରାମ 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 ବୋଲୋ।
ଏପଟେ ରାମ ସେପଟେ ଶ୍ୟାମ, ଏଇ ଗୋଟିଏ ଧାଡ଼ି ଗୀତ ବୋଲିକି ଆମର ସଞ୍ଜୟ କୁମାର ପଣ୍ଡା ଯେଉଁ ଗୀତଟି ଗାଇଲେ, ଆମ ମନକୁ ଏଇଥିପାଇଁ ପାଇଲା। ଏଇ ଯେଉଁ ରାଘବ ପାଣ୍ଡବୀୟମଟି ଆପଣଙ୍କ ପାଖରେ ଦିଆଯାଉଛି, ଏଥିପାଇଁ ଆମର ଏ ପରିବେଶଟା ଯଥେଷ୍ଟ ନୁହଁ। କାହିଁକିନା ଏ ଜିନିଷର ରସ ପାଇବାକୁ ହେଲେ 3 ଘଣ୍ଟା ଦରକାର। ଗୋଟେ ପଟେ ଏ ଅର୍ଥ କରିବ, ରାମାୟଣ ଅର୍ଥ ହେବ, ସେପଟେ ମହାଭାରତ ଅର୍ଥ ହେବ। ସେମିତି ମଧ୍ୟ ସମସ୍ତର ଲୋକ ବସିଥିବେ, ଅର୍ଥକୁ ବୁଝୁଥିବେ। କିନ୍ତୁ ଆପଣମାନଙ୍କ ଭିତରେ ଆପଣମାନେ ରସ ପିପାସୁ ରସିକ ଥିବାରୁ ଦୁଇଥର ରାଘବ ପାଣ୍ଡବୀୟମକୁ ଆପଣମାନଙ୍କୁ ଦିଆଗଲାଣି। ଆଜି ମଧ୍ୟ ମୁଁ ରାଜି ହେଲି ରାଘବ ପାଣ୍ଡବୀୟମ ଦିଆଯାଉ, ବିଶେଷ ଅଗ୍ରଗତି ହେବ ନାହିଁ। କିନ୍ତୁ ଆପଣ ଦେଖିଲେ ଆମର ଯେଉଁ ସଞ୍ଜୟ ବାବୁ ଶ୍ରୀମାନ ସୁନ୍ଦର ଭାବରେ ଯେଉଁ ଦେଖିଲେ, ଏଇଟା ଏପଟେ ବୁଝାଉଛି ପଣ୍ଡୁବଂଶ, ସେପଟେ ବଂଶ ରଘୁବଂଶ, କିନ୍ତୁ ଏତିକି ବୁଝିଲା ବେଳକୁ ସମୟ ଆଡ଼େ ନିର୍ଦ୍ଦେଶ ଦେଇଦେଲାଣି। କେତେ ସେମାନେ ଅଗ୍ରଗତି ପାରିବେ, ବିଶେଷ ପାରିବେନି। ତଥାପି ଆମେ 2 ଘଣ୍ଟା ରଖିଛୁ ଏଥିପାଇଁ। ୟାରି ଭିତରେ ଆପଣମାନେ ଏଇଭଳିଆ ଯେଉଁ ଶାସ୍ତ୍ର କାବ୍ୟ ଶାସ୍ତ୍ର ବିନୋଦେନ, ଯେଉଁ କାବ୍ୟଶାସ୍ତ୍ର ବିନୋଦ ରସ ହେଉଥିଲା, ତାକୁ ଉପଭୋଗ କରିବେ। ଆପଣ ଅଳ୍ପ ଉପଭୋଗ କରିଛନ୍ତି, ବିଶେଷ କିଛି ଏଥିରେ କହିବାର ନାହିଁ। ଏ ବିଷୟରେ ମୁଁ ସାଧୁବାଦ ଦେଉଛି ଶ୍ରୀ ସଞ୍ଜୟ କୁମାର ପଣ୍ଡାଙ୍କୁ ଏବଂ ତାଙ୍କର ସମ୍ପ୍ରଦାୟଙ୍କୁ। ତାଙ୍କ ବାଦକ ତାଙ୍କ ବୟସ ସହିତ ଯେଉଁ ଭାବରେ ଜୋରରେ ଶବ୍ଦ କରିକି ବଜାଉଛନ୍ତି ମୁଗ୍ଧ ହୋଇକି, ସେଥିରେ ମଧ୍ୟ ଆନନ୍ଦିତ ହେଉଛି। ବର୍ତ୍ତମାନ ସିଏ ତାଙ୍କ ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ମାନସ ଚନ୍ଦ୍ର କର। ବର୍ତ୍ତମାନ ମଞ୍ଚରେ ଅଛନ୍ତି ମାନସ ଚନ୍ଦ୍ର କର। ଆଉ କ'ଣ କହିବା, ଯେତେ କମ୍ ସମୟ ଦେବା ତାରି ଭିତରେ ସେ ସବୁ କଥା କହିବେ। ତେଣୁ ପଣ୍ଡୁଙ୍କର ବଂଶ ଏପଟେ ଦେଖାଯାଉଛି କିଏ ଅଛନ୍ତି ନା ସୁମନ୍ତ୍ର। ଆପଣ ପ୍ରଥମେ ଶୁଣିଲେ ସୁମନ୍ତ୍ର ଅଛନ୍ତି, ଏପଟେ ସୁମନ୍ତ୍ର ଉତ୍ତମ ମନ୍ତ୍ର ଦେଉଥିବା ବିଦୁର ତାଙ୍କ ମନ୍ତ୍ରୀ ଅଛନ୍ତି। ତେଣୁ ରସଟା ଏଇଭଳି ଭାବରେ ଆପଣମାନେ ଗ୍ରହଣ କରିବେ। ମୁଁ ଏ ରସରେ ଆଉ ବାଧା ଦେଉନାହିଁ। ତେଣୁ ଏଇଭଳି ରାମାୟଣ କଥା ଏବଂ ତତ୍ସଙ୍ଗେ ମହାଭାରତର କାହାଣୀକୁ କିଛି ଅଂଶ ଦୁଇ ଗାୟକଙ୍କ ଜରିଆରେ ସଂସ୍କୃତ କିଛି ଭାଗ, ଓଡ଼ିଆ କିଛି ଭାଗକୁ ଆପଣ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ଜଗତ ଜନନୀ ପରମାବଷ୍ଟମୀ ମା ଭଗବତୀ ଆଜି ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ଗୁରୁକଳ୍ପ ଡକ୍ଟର ରଜତ କର ମହୋଦୟଙ୍କର ମୋ ଭାରତବର୍ଷର ସମସ୍ତ ନାଗରିକଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବୋଲ ସର୍ବେ ଆନନ୍ଦେ କବାର।
ହରି ବୋଲ।
ଛବି ବାବୁ ଯାହା ହେଉ, ଆଜି ମୋର ସାନ ଭାଇ ସଞ୍ଜୟ ପଣ୍ଡା ମହୋଦୟ, ରାଘବ ପାଣ୍ଡବ୍ୟ ବିଷୟକୁ ଆରମ୍ଭ କରିଛନ୍ତି।
ଆଜ୍ଞା। ହଁ ହଁ। ପଣ୍ଡା ମହୋଦୟ ହଁ ହଁ, ପ୍ରଥମ ସର୍ଗ
ଖୁବ ସୁନ୍ଦର ଭାବରେ ଆରମ୍ଭ କରିଛନ୍ତି। ମୁଁ ଜାଣିଛି ଜଣେ ଯୁବ ସୁଲଭ ଗାୟକ ସେ।
ବାସ୍ ବାସ୍। ହଁ।
ଆମ ଓଡ଼ିଶାରେ ଯେତିକି ଯୁବକ ଗାୟକ ଅଛନ୍ତି ତାଙ୍କ ମଧ୍ୟରୁ ସେ ଜଣେ ଅନ୍ୟତମ।
ବାସ୍ ବାସ୍। ହଁ ହଁ।
ଏଠି ବାହୁନି ହବନି।
ହଁ ହଁ।
କିନ୍ତୁ ରାଘବ ପାଣ୍ଡବକୁ ସେ ଯେଉଁଠୁ ରଖିକି ଗଲେ, ଆମର କର୍ତ୍ତବ୍ୟ ଆମେ ସେଇଠୁ ଆରମ୍ଭ କରିବା।
ବାସ୍। ହଁ ହଁ। ହଁ ହଁ।
ସାନ ଭାଇ ତ, ଆଉ ବଡ଼ ଭାଇଙ୍କ ଭିତରେ ଟିକେ ଯୁକ୍ତି ହବ, ବେଶୀ କିଛି ନୁହଁ।
ହଁ। ନାହିଁ, ଟିକେ ଟିକେ।
କାରଣ ଅତି ଆତ୍ମାରେ ମୁଁ ତାଙ୍କୁ ଭଲ ପାଏ।
ହଁ ହଁ।
କିନ୍ତୁ ଏ ରାଘବ ପାଣ୍ଡବର ଆରମ୍ଭଟା କେଉଁଠି, ସେ ମୂଳଦୁଆଟା ମୋ ଭାଇ ଟିକେ ପକେଇ ପାଇଲେନି।
ହଁ। ଆଚ୍ଛା। ହଁ ହଁ, ଫାଉଣ୍ଡେସନ ଠିକ ନାହିଁ।
ର ଗୋଟିଏ ପଦ କହିବି।
ହଁ।
କଣ? ଲିଶୁଣି ବ୍ରହ୍ମଲୋକସ୍ୟ ବାଗଦେବୀ କର୍ଣ୍ଣ କୁଣ୍ଡଳେ ଧର୍ମ ଦୁର୍ମ ମହାମୂଳେ ବାସୟ ବାଲ୍ମୀକି କୃତି। କବିରାଜ ପଣ୍ଡିତ କହିଲେ, ଲିଶୁଣି ବ୍ରହ୍ମଲୋକସ୍ୟ ବାଗ୍ଦେବୀ କର୍ଣ୍ଣ କୁଣ୍ଡଳେ ଧର୍ମ ଦୁର୍ମ ମହାମୂଳେ ବ୍ୟାସୟ ବାଲ୍ମୀକି କୃତି।
ହଁ ହଁ ବାସ୍। ହଁ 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 ବାସ୍।
ର ତମେ ପଣ୍ଡା ବ୍ରାହ୍ମଣ, ଆମେ କର ବ୍ରାହ୍ମଣ, ଆଉ ତମେ ପଣ୍ଡା ଆମେ କର, ଟିକେ ଫରକ ରହିବ ଭାଇ।
ହଁ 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 ବାସ୍ ବାସ୍।
ହାରା ପଣ୍ଡା ଭାଇ, ମୋ ପଣ୍ଡା ଭାଇ ଯୋଉଦିନ ଭଲ ଅଣ୍ଡା ଖାଇବେ ଶ୍ଳୋକ ଗାଇବେ।
ହଁ ହଁ ବାସ୍ ବାସ୍
ଆଜି ତ ଅଣ୍ଡା ମିଳିନି, ଏଣୁ ଶ୍ଳୋକ ଟିକେ ଏପଟ ସେପଟ ହେଇଯାଇଛି।
ବାସ୍।
ର ତେବେ ଲିଶୁଣି ବ୍ରହ୍ମଲୋକସ୍ୟ ବାଗ୍ଦେବୀ କର୍ଣ୍ଣ କୁଣ୍ଡଳେ।
ହଁ ହଁ ହଁ
ଆମେ ଗୋଟେ ଲିଶୁଣିକୁ ଯଦି ଦେଖିବା ଆଜ୍ଞା, ଦୁଇଟି ବାଉଁଶ ନହେଲେ ଲିଶୁଣି ତିଆରି ହେଇପାରିବ ନା।
ହଁ ସମ୍ଭବ ନୁହଁ।
ତାହେଲେ ବଡ଼ ବାଉଁଶ, ଏ ଦୁଇ ପାର୍ଶ୍ୱରେ ଦୁଇଟି ବାଉଁଶ, ଜଣେ ହେଲେ ବ୍ୟାସ ଆଉ ଜଣେ ହେଲେ ବାଲ୍ମୀକି।
ହଁ ହଁ ବାସ୍ ବାସ୍।
ଆଚ୍ଛା, ଯଦି ଲିଶୁଣିଟିଏ କରିବା ତାହେଲେ ତିନୋଟି ଫଳି ବା ତିନୋଟି ପାହାଚ ଅଛି।
ହଁ ହଁ
ହେ ପଣ୍ଡିତ ମାନ, ଯେତେ ଶ୍ରୋତା ମଣ୍ଡଳୀ ଆଜିର ପାଲାକୁ ଆପଣମାନେ ଉପଭୋଗ କରୁଛନ୍ତି, ଏ ତିନୋଟି ଫଳି କିଏ ନା ତିନୋଟି ବେଦ।
ହଁ ଆଚ୍ଛା ଆଚ୍ଛା। କିଏ କିଏ?
ଆପଣମାନଙ୍କ ଭିତରେ ସନ୍ଦେହ ହେବ, ଆମେ ତ ଜାଣିଛୁ ଚାରି ବେଦ, ଇଏ ଗାୟକ କ'ଣ କହିଲେଣି ତିନି ବେଦ ନା?
ହଁ ବେଦ ଚାରି। ହଁ
ପ୍ରଥମତଃ ତିନି ବେଦ ଆବିଷ୍କାର ହେଇଥିଲା ବା ଉଦ୍ଭଟ ହେଇଥିଲା, ପରେ ଯାଇ ଅଥର୍ବ ବେଦ ମିଶିଲା।
ଆଚ୍ଛା। ହଁ ହଁ
ଏଣୁ ବ୍ୟାସଙ୍କ କୃତରେ ଅଷ୍ଟାଦଶ ପୁରାଣ ଆରମ୍ଭ ହେଇଛି।
ବାସ୍ ବାସ୍।
ଏଇଠି ଯିବ ମହାଭାରତ, ବାଲ୍ମୀକିଙ୍କର ଅର୍ଥରେ ଇଏ ଯିବ ରାମାୟଣ।
ହଁ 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 ହଁ
ଏଣୁ ଯେହେତୁ ସମୀକ୍ଷକଙ୍କ ନିର୍ଦ୍ଦେଶ, ଆମେ ୟାକୁ ଟିକେ ଦ୍ରୁତ ଗତିରେ ବଢ଼େଇବାକୁ ପଡ଼ିବ।
ଆଚ୍ଛା ଆଚ୍ଛା।
ରାଘବପାଣ୍ଡବୀୟ ସମୀକ୍ଷକ କହୁଥିଲେ ଆଉ ବହୁତ ଥର ହେଇଗଲାଣି, ଆଉ ୟାକୁ ଅନୁମତି ଦିଆଯିବନି।
ହଁ ହଁ ବାସ୍।
ଯଦି ଏମିତି ରାଘବପାଣ୍ଡବ ଆଉ ଟିକେ ଭଲ ଭାବେ ହବ, ନିଜେ ସମୀକ୍ଷକ କହିବେ ରାଘବପାଣ୍ଡବ ଆହୁରି ଚାଲୁ।
ହଁ ହଁ ଆଚ୍ଛା ଆଚ୍ଛା। ହଁ ହଁ
ଆଶା ଭାଇ ମୋର ଦୌଡ଼ ଛାଡ଼ିଥିଲେ, ଆମେ ସେଇଠୁ ଆରମ୍ଭ କରିବା।
ବାସ୍ ବାସ୍।
ର ଛବି ବାବୁ, ବିଚିତ୍ର ବୀର୍ଯ୍ୟସ୍ୟ ପୁଣ୍ୟଗଠସ୍ୟ ବିଚିତ୍ର ବୀର୍ଯ୍ୟସ୍ୟ ଦିବ୍ୟଗତସ୍ୟ ପିତୃସ୍ୱରାଜ୍ୟ ପ୍ରତିପଦ୍ୟ ବାଲ୍ୟେ ପୁରୀ ଅଯୋଧ୍ୟା ଧୃଷ୍ଟରାଷ୍ଟ୍ର ଭଦ୍ରା ସ୍ୱହସ୍ତି ଶୋଭାମୁଖ ମଧୁବାସ।
ହଁ ଆଜ୍ଞା।
ଦେଖନ୍ତୁ, ବିଚିତ୍ର ବୀର୍ଯ୍ୟସ୍ୟ ଦିବ୍ୟଗତସ୍ୟ।
ଆଚ୍ଛା ଆଚ୍ଛା।
ଭାଇ ମୋର ଯେଉଁ ଦଶରଥ ରାଜାଙ୍କ କଥାକୁ ଉପସ୍ଥାପନା କଲେ, ଇଏ ଦଶରଥ ରାଜାଙ୍କର ପୂର୍ବ ସ୍ମର କଥା ଟିକେ ଆରମ୍ଭ କରିବାକୁ ପଡ଼ିବ।
ହଁ ହଁ ବାସ୍ ବାସ୍।
ଅର୍ଥ ଆପଣମାନଙ୍କର ବିଚିତ୍ର ବୀର୍ଯ୍ୟସ୍ୟ, ଉତ୍ତମ ବୀର୍ଯ୍ୟର ବା ଉତ୍ତମ ବଳବାନ ଯିଏ ଥିଲେ ଆପଣଙ୍କର ଏ ରାଜା ଅଜ, ଉତ୍ତମ ବୀର୍ଯ୍ୟର ଅଧିକାରୀ ମହାବଳବାନ ଶିର, ସେ ହେଉଛନ୍ତି ଅଜ।
ହଁ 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 ଆଚ୍ଛା। ଜ ଆଚ୍ଛା।
ଅଜଙ୍କର ଦିବ୍ୟଗତ ହେଇସାରିବା ପରେ, ଦିବ୍ୟଗତ କହିଲେ ମୃତ୍ୟୁ ବା ସେ ମରିସାରିବା ପରେ ବା ତାଙ୍କର ଆତ୍ମା ଦିବ୍ୟଗତ ହେଇସାରିବା ପରେ ପିତୃଷ ରାଜ୍ୟ ପ୍ରତିପଦ୍ୟ ବାଲ୍ୟେ।
ହଁ ହଁ ଆଚ୍ଛା ଆଚ୍ଛା। ବାସ୍ ବାସ୍।
କବି ଆପଣଙ୍କର କହିଲେ ନା ବାଲ୍ୟ ସମୟରୁ କ'ଣ କଲେ ନା ପିତୃରାଜ୍ୟକୁ ଅଧିକାର କଲେ ଆପଣମାନଙ୍କର ଦଶରଥ।
କ'ଣ କଲେ? ହଁ ହଁ ହଁ
ଇଏ ପୁରୀର ନାମ କ'ଣ ନା ପୁରୀ ଅଯୋଧ୍ୟା, ୟାର ନାମ ହେଉଛି ଅଯୋଧ୍ୟା, ବୁଝି ହେଉଛି।
ହଁ ହଁ
ଏଣୁ ଅଜଙ୍କ ନାମରେ ବୋଧହୁଏ କେତେକ ପଣ୍ଡିତ କୁହନ୍ତି ଏ ନଗରୀର ନାମ ବା ଏ ରାଜ୍ୟର ନାମ ଅଯୋଧ୍ୟା ହେଇଥିଲା।
ଆଚ୍ଛା ଆଚ୍ଛା। ହଁ
ତା ପୂର୍ବରୁ ୟାକୁ ସାକେତ ନଗରୀ ବୋଲି ବୋଲା ଯାଉଥିଲା।
ହଁ
ରାଘବପାଣ୍ଡ୍ୟ କମ୍ କଥା ନୁହଁ। ହଉ ହଉ, ଯଦି ମୋର ସାନ ଭାଇ ଏଇଠି ସ୍ଥାନ ଦେଇଛନ୍ତି ବା ୟାକୁ ହାତ ମାରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି।
ଆଚ୍ଛା ଆଚ୍ଛା। ହଁ ହଁ
ପୁରୀ ଅଯୋଧ୍ୟା ଧୃଷ୍ଟରାଷ୍ଟ୍ର ଭଦ୍ରା, ଦ୍ରୁତ କହିଲେ ଧାରଣ କରିବା, ଅଥ ରାଜା ଦଶରଥ ଆପଣମାନଙ୍କର ରାଜ୍ୟ ଶାସନ ଭାରକୁ ଧାରଣ କଲେ।
ବାସ୍। ହଁ ବାସ୍।
ସୁହସ୍ତି ଶୋଭା, ଏଇ ରାଜ୍ୟରେ ଅନେକ ହସ୍ତି ଅଶ୍ୱାଦୀ ମାନେ ବା ଘୋଡ଼ାମାନେ ଶୋଭା ପ୍ରକାଶ କରୁଥିଲେ।
ହଁ ହଁ ଆଚ୍ଛା। ହଁ
ଖାଲି ତ ଶ୍ଲୋକ ଉପରେ ଗଲେ ହେବନି, ଅନେକ ନାଗରିକ ମାରିବାକୁ ଦେଖୁଛନ୍ତି।
ହଁ ହଁ
ଆଚ୍ଛା ଦେଖିବା ଏ ରାଜାଙ୍କର ଶାସନ ପଦ୍ଧତିଟି ବା ତାଙ୍କ ନଗରର ଅଧିବାସୀମାନେ କିପରି ଆନନ୍ଦରେ ଚଳୁଥିଲେ।
ବାସ୍ ବାସ୍।
ପଦୁଟିଏ କହିବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦୁଟିଏ, ଯିଏ ଭଞ୍ଜ ସାହିତ୍ୟର ଗବେଷକ, ତାଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଛୁ।
ହଁ ବାସ୍।
ଭଞ୍ଜ ସାହିତ୍ୟଙ୍କ ବିଷୟରେ କେତେ ସୁନ୍ଦର ମତବାଦ ଦେଉଛନ୍ତି।
ହଁ ଆଚ୍ଛା ଆଚ୍ଛା।
ଉପେନ୍ଦ୍ର ଭଞ୍ଜ ଗ୍ରନ୍ଥାବଳୀକୁ ମହୋଦୟ ଆଜି ଓଡ଼ିଶାବାସୀମାନେ ଆନନ୍ଦର ସହ ଗ୍ରହଣ କରୁଛନ୍ତି।
ହଁ ହଁ ଆଚ୍ଛା ଆଚ୍ଛା।
ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟର ନାମ ଲାବଣ୍ୟବତୀ।
ହଁ ବାସ୍ ବାସ୍।
ବୋଇଲେ ସବରୀ ସର୍ବରୀ ଶେଷୁ ଅରଣ୍ୟକୁ ଯାଇ, ଅରଣ୍ୟକୁ ଯାଇ,
ସର୍ବରି ଶେଷୁ
ଅରଣ୍ୟକୁ ଯାଇ,
ଅରଣ୍ୟକୁ ଯାଇ,
ହରି ବିଦାରିତ କରି ମତି ପଡ଼ିଥାଇ, ମୋତି ପଡ଼ି।
ସେଦିନ ଉପେନ୍ଦ୍ର ଭଞ୍ଜ କହିଲେ ମୋତି ପଡ଼ିଥାଏ।
ହଁ ହଁ।
କେତେକ ପଣ୍ଡିତ ଆଇଲେ, କହିଲେ ନାହିଁ ଆଜ୍ଞା, ମୋତି ନୁହେଁ, ହେଉଛି ମୁକ୍ତା।
ମୁକ୍ତା।
ଛାଡ଼ନ୍ତୁ, ମହାନ ସମୀକ୍ଷକ ତ ବସିଛନ୍ତି।
ହଁ ହଁ।
ତାଙ୍କ ଆଗରେ ଜଣେ ଆମର ଗାୟକମାନେ ଭାଇମାନେ ଯେତେ ପାଲା ଗାଆନ୍ତି, ସେ କୁହନ୍ତି ଆମେ ଏଇଠି ମାର୍ଜନ ହେବା ପାଇଁ ଆସୁଛୁ, ପାଲାକୁ ଏଇଠି ଆମେ ସଂଶୋଧନ କରିବା ପାଇଁ ଆସୁଛୁ, ଆମେ ସେମିତିଆ ବଡ଼ ଗାୟକ ନୁହଁ।
ହଁ ହଁ। ବାସ୍ ବାସ୍। ହଁ ହଁ, ପରିମାର୍ଜିତ ହେବା ପାଇଁ। ହଁ ହଁ।
ର ଧନରେ। ଏଣୁ ଶବରୀ ଜାତୀୟ ସ୍ତ୍ରୀ ଲୋକମାନେ, ଶବରୀ କହିଲେ ରାତି, ରାତିର ଶେଷ ପହର କହିଲେ ପାହାନ୍ତା ପହରରେ ଜଙ୍ଗଲ ଭିତରକୁ ଯାଇ ଯେତେବେଳେ ବଦରୀ ଫଳର ଅନୁକ୍ଷଣ ଯାଉଛନ୍ତି, ୟାକୁ ସାଉଁଟି ଆଣିଲା ବେଳକୁ ଆଜ୍ଞା ହରି ବିଦାରିତ, ହରି କହିଲେ ସିଂହ, ସିଂହର ବିଦାରିତ ହେଇଥିବା, କରି କହିଲେ ହାତୀ, ହାତୀର ଏ ବିଦାରିତ ହେଇଥିବା ହାତୀ ମସ୍ତକରୁ ଆଜ୍ଞା ମୁକ୍ତା ଗୁଡ଼ାକ ପଡ଼ିଛି।
ବାସ୍ ବାସ୍। ହଁ ହଁ। ହୁଁ। ଆଚ୍ଛା ଆଚ୍ଛା। ହଁ। ବାସ୍ ବାସ୍।
ତାକୁ ଆଣିକି କ'ଣ କଲେ ନା ବଦରୀ ଆଦରି ନେଇ ସରୋବରେ ଧୋଇ
କଣ କଲେ? ସରୋବରେ
ବିକାତ ନ ଯିବ ବୋଲି ଆସନ୍ତି ପକାଇ।
ଆସନ୍ତି ପକାଇ।
ର ତେବେ ଉଭୟ ରାଜ୍ୟରେ ଏହିପରି ଅଧିବାସୀମାନେ ଥିଲେ। ଏ ଶ୍ଳୋକକୁ ଯଦି ଆମେ ମହାଭାରତକୁ ନେବା ତାହେଲେ ଏ ଶ୍ଳୋକଟା ସହଜ ହେଇଯିବ। କହିଲେ ବିଚିତ୍ର ବୀର୍ଯ୍ୟ, ଆଜ୍ଞା ବିଚିତ୍ର ବୀର୍ଯ୍ୟ ନାମକ ଜଣେ ରାଜା ଥିଲେ।
ହଁ ହଁ।
ସେ ବିଚିତ୍ର ରାଜାଙ୍କର ଯେତେବେଳେ ଦିବ୍ୟଗତ ହେଇଗଲା, ତାପରେ କ'ଣ ହେଲେ ନା ତାଙ୍କର ସୁଯୋଗ୍ୟ ପୁତ୍ର ଦୁଇ ଜଣ ଥିଲେ, ଜଣେ ହେଲେ ଧୃତରାଷ୍ଟ୍ର, ଆଉ ଜଣେ ହେଲେ ପଣ୍ଡୁ।
ଆଚ୍ଛା ଆଚ୍ଛା। ପଣ୍ଡୁ।
ଯେହେତୁ ବଡ଼ ଭାଇ ହେଉଛନ୍ତି ଅନ୍ଧ, ଏଣୁ ସେ ରାଜ୍ୟ ଶାସନ ବୁଝିପାରିଲେ ନାହିଁ।
ହଁ ହଁ। ବାସ୍ ବାସ୍।
ଏଣୁ ପିତୃସ୍ୟ ରାଜ୍ୟ ପ୍ରତିପଦ୍ୟ ବାଲ୍ୟ ବାଲ୍ୟକାଳରୁ ଏ ପଣ୍ଡୁ ଏ ରାଜ୍ୟକୁ ଅଧିକାର କଲେ।
ହଁ ହଁ। ହଁ।
ହେ ପଣ୍ଡିତମାନ, ଏ ରାଜ୍ୟକୁ ଅଧିକାର କଲା ପରେ ପୁରୀ ଅଯୋଧ୍ୟା, ଏଇଠି ଅଯୋଧ୍ୟା କିପରି ଆସିବ ନା ନ ଯୋଦ୍ଧା ଅଯୋଧ୍ୟା, ଅର୍ଥାତ୍ ପଣ୍ଡୁଙ୍କର ବଳ ଏତେ ଥିଲା ଯେ ତାଙ୍କ ପାଖରେ କୋଉ ଯୋଦ୍ଧା ମଧ୍ୟ ଆଜ୍ଞା ପ୍ରବେଶ କରିପାରୁନଥିଲେ।
କିପରି? ଆଚ୍ଛା। ହଁ। ନାଇଁ ନାଇଁ।
ଯୁଦ୍ଧରେ ଯିଏ ଅଯୋଧ୍ୟା ହେଇଥିଲେ ସବୁ ଯୁଦ୍ଧକୁ ଜିତି ଯାଇଥିଲେ।
ହଁ। ଆଚ୍ଛା।
ତାଙ୍କରି ନାମ ଥିଲା ପଣ୍ଡୁରେ। ତେବେ କବିରାଜ ପଣ୍ଡିତ ଇଏ ବିଷୟକୁ ଆଗକୁ ଟିକେ ନେବା ପାଇଁ ଚେଷ୍ଟା କଲେ।
ହଁ ହଁ।
କହିଲେ ବିକ୍ଷିପ୍ତସ୍ୟ ପ୍ରତି ରାଜ୍ୟ ନୃପରୁକ ରାଜଲୋକସ୍ୟ ଲୋକେ ତେନାତ୍ମନ ନିୟତ ବିଷୟ କୁର୍ବନ୍ତୁ ତେଜସସ୍ୟ ପାଦନାଶ ସରିତ ରଚିତ ସର୍ବ ପୃଥ୍ୱୀ ଧରାଣା ଛତ୍ର ଛାୟାମୁପାୟಂ କୁର୍ବତ ଧର୍ମାଭାସ ଚ ତୁଲ୍ୟ। ର ତେବେ ଏ କଥାକୁ ଯଦି ଏଇ ଶ୍ଳୋକକୁ ଆମେ ରାମାୟଣ ଅର୍ଥକୁ ନେବା, ହେ ପଣ୍ଡିତ ମାନେ, ରାଜା ଦଶରଥ ଏହିପରି ଏକ ଛତ୍ରବାଦୀ ରାଜା ଥିଲେ।
ହଁ ହଁ। ଆଚ୍ଛା। ହଁ।
ସର୍ବଲୋକେ କହିଲେ ଅନ୍ୟ ଦେଶର ରାଜା ମାନେ ତାଙ୍କର ଶରଣାଗତ ହେଉଥିଲେ।
ହୁଁ। ବାସ୍ ବାସ୍।
ରାଜା ଜଣେ ଧର୍ମପରାୟଣ ଥିଲେ, ଧର୍ମ ଭାଷା ସପ୍ରିୟ, ଧର୍ମ କଥା କହୁଥିଲେ, ମୁଖର ବାଣୀ ଗୁଡ଼ିକ ଅତି ସୁନ୍ଦର ଥିଲା, ତାଙ୍କର ବଚନ ଗୁଡ଼ିକ ଅତି ମଧୁର ଥିଲା।
ହଁ ହଁ। ବାସ୍ ବାସ୍। ହଁ। ମଧୁର ଥିଲା।
କାରଣ ଜଣେ ରାଜା ହେଲେ ହେବ ନାହିଁ, ସେ ନର୍ମ ଭାବ ହେବା ଦରକାର।
ହଁ ହଁ। ହଁ ହଁ।
ଏବେ ବି ଆଜ୍ଞା ଜଗତକୁ ଶିକ୍ଷା ପାଲାବାଲା ହେଉଛନ୍ତି ଗଣ ଶିକ୍ଷକ।
ଆଚ୍ଛା।
ମୁଁ କହିବି ଅନ୍ୟମାନେ ଆଜିର ଜୀବନର ଶୈଳୀ କହିବେ, ଆଜିର ଅନୁଚିନ୍ତା କହିବେ, କିନ୍ତୁ ପାଲାବାଲା ମାନେ ଜୀବନର ଅନୁଚିନ୍ତା କହିବେ।
ହଁ ହଁ।
ହେ ପଣ୍ଡିତମାନ, ତାଙ୍କୁ ଆମେ ରାଜା କହିବା।
ବାସ୍ ବାସ୍।
କବି କିଏ ଆଜ୍ଞା? ତାଙ୍କୁ ଆମେ ମାନବ କହିବା। କବି କିଏ? ମୋ ଅନୁଗୁଳ ମାଟିର ମହାନ କବି ରାଧାମୋହନ ଗଡ଼ନାୟକ। ସେ ଗୋଟେ ସୁନ୍ଦର ପଦ କହିଲେ, ମାନବ କହି ନର୍ମ ବଚନେ ଜଗତର ମୁହିଁ ଦାସ, ସେଥିପାଇଁ ତାର ଶିରେ ଢାଳନ୍ତି ସବୁ ଯେ ପରା ଆଶିଷ।
ବାସ୍ ବାସ୍। ହଁ ହଁ।
ହଉ ଦାନବ କହି ଉଗ୍ର ବଚନେ ଜଗତର ମୁହିଁ ପ୍ରଭୁ, ଏଣୁ ତାର ଶିରେ ନିତ୍ୟ ପଡ଼ଇ ଜଗତର ଦଣ୍ଡ ସବୁ। ଆଜି ବି ଏ ଜଗତ ଭିତରେ ଆଜ୍ଞା ଦାନବ ଅଛନ୍ତି, ଏ ଜଗତ ଭିତରେ ମାନବ ଅଛନ୍ତି, ଏବେ ବି ଦାନବ ଅଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ରାଧାମୋହନ ଗଡ଼ନାୟକ କହିଲେ ମାନବ କିଏ ନା ମାନବ କହି ନର୍ମ ବଚନେ ମୁଁ ଜଗତର ହଉଛି ଦାସାନୁଦାସ, ମୁଁ ଏ ଜଗତର ହଉଛି ଦାସ।
କିଏ? ବାସ୍ ବାସ୍। ହଁ। ବାସ୍।
ସିଏ ହଉଛନ୍ତି ପ୍ରକୃତ ମାନବ, ଭଗବାନ ତାଙ୍କୁ ଆଶୀର୍ବାଦ କରିଥାନ୍ତି।
ମାନବ। ହଁ ହଁ।
କିନ୍ତୁ ଯିଏ ହଉଛି ଦାନବ ସିଏ କହେ ମୁଁ ହଉଛି ସବୁଠାରୁ ବଡ଼, ମୋ ଠାରୁ ବଳି କେହି ବଳିଆର ନୁହଁ।
ହଁ ହଁ। ନାହିଁ।
କିନ୍ତୁ ରାଜା ଦଶରଥ ଥିଲେ ଧର୍ମପରାୟଣ ରାଜା।
ହଁ ହଁ।
ଏପଟେ ପଣ୍ଡୁ ବିକ୍ଷିପ୍ତ ପ୍ରତିନୃପକୂଳ ରାଜ ଶବ୍ଦଶ ଲୋକେ। ଏଣୁ ପଣ୍ଡୁ, ଏପଟେ ପଣ୍ଡୁ ମଧ୍ୟ ଆଜ୍ଞା ତାକୁ ଅନେକ ରାଜାମାନେ ସମ୍ମାନ ଦେଉଥିଲେ।
ହଁ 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 ହଁ।
ତାଙ୍କର ଛତ୍ରଛାୟା ତଳେ ଆଜ୍ଞା ଅନେକ ପ୍ରଜାମାନେ ସୁଖ ଶାନ୍ତିରେ ବସବାସ କରୁଥିଲେ।
ଆଚ୍ଛା, ବାସ୍ ବାସ୍।
ର ଧନରେ ଏକଦା ରାଜା ଦଶରଥ ମନରେ ବିଚାର କଲେ ମୃଗୟା ଅନୁସରଣ କରିବା ପାଇଁ।
ହଁ ହଁ, ବାସ୍ ବାସ୍।
ବୁଝି ହଉଛି?
ହଁ
ମୃଗୟା ଗମନ କରିବା ପାଇଁ ଆଜି ଯେତେବେଳେ ବାହାରି ପଡ଼ିଛନ୍ତି ରାଜା ଦଶରଥ, ଏକ ଜଙ୍ଗଲ ଭିତରକୁ ଗମନ କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଜଙ୍ଗଲକୁ ଗମନ କରୁଛନ୍ତି ମୃଗୟା ଉଦ୍ଦେଶ୍ୟରେ।
ହଁ
ଧନ ଆଜ୍ଞା ଆପଣମାନଙ୍କର କବିରାଜ ପଣ୍ଡିତ କହିଲେ, ସର୍ବାଣୁବଧ ହରିଣୀ ରସଡୋଳା, ସର୍ବାଣୁ ହରିଣୀ ରସଡୋଳା ପାନା, ଶବ୍ଦ ନାମ ବିକନ୍ତ ମୁଖବାସ, ଦନ୍ତାବଳି ଦଳିତ ପଳିକାନା, ରାଜା ଭବ ଦନୁପକଣ୍ଠବର୍ତ୍ତୀ।
ହଁ ହଁ
ସର୍ବାଣୁ ବଧ, ସର୍ବାଣୁ କହିଲେ ଶାବକ, ସର୍ବାଣୁ ବଧ ହରିଣୀ ରସଡଳ ପାନା।
ହଁ ହଁ
ଆଜ୍ଞା ଯୋଉ ଜଙ୍ଗଲ ଭିତରେ ଗମନ କରୁଛନ୍ତି ରାଜା ଦଶରଥ, ଆଜି ମୃଗୟାର ଅନୁସରଣରେ ତାଙ୍କ ମନ ଆନନ୍ଦିତ ହେଲା।
ହଁ ହଁ। ଆଚ୍ଛା,
କାହିଁକି ନା ଦେଖିଲେ ହରିଣୀ ଶାବକ ମାନଙ୍କର ପାଦ ଚିହ୍ନ ଗୁଡ଼ିକ ପଡ଼ିଛି।
କାହିଁକି? ହଁ ହଁ, ପଡ଼ିଛି।
ଏଣୁ ଏଇଠୁ ସେ ସତ୍ୟତା ଅନୁଭବ କଲେ, ଆଜି ଶିକାର ଉଦ୍ଦେଶ୍ୟଟା ମୋର ସତ୍ୟରେ ରୂପାନ୍ତରିତ ହେବ।
ହଁ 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 ହଁ, ମିଳିବ, ଶିକାର ମିଳିବ।
ଏ କଥାକୁ ଅନୁସରଣ କରି ଆଜ୍ଞା ଯାଉଛନ୍ତି ଜଙ୍ଗଲ ଭିତରେ।
ହଁ,
ଆଉ କ'ଣ ଦେଖିଲେ ନା କୋଳାବଳି।
କଣ ଦେଖିଲେ?
କୋଳାବଳି କହିଲେ ବରାହ।
ହଁ
ବରାହର ଶାବକ ମାନେ ଆଜ୍ଞା କନ୍ଦ ଗୁଡ଼ିକୁ ଏପଟ ସେପଟ କରିକି ପକେଇଛନ୍ତି।
ହଁ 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 ହଁ
ହେ ପଣ୍ଡିତ ମାନେ, ଏଇପଟେ ରାଜା ଦଶରଥ ଆଜି କ'ଣ କଲେ?
ହଁ, କଣ କଲେ?
ସେ ଜଙ୍ଗଲର ଉପକଣ୍ଠବର୍ତ୍ତୀରେ ପ୍ରବେଶ ହେଲେ। ଏପଟେ ଯାଇଛନ୍ତି ଆପଣଙ୍କ ଦଶରଥ ମୃଗୟା ଶିକାର କରିବା ଉଦ୍ଦେଶ୍ୟରେ, ଠିକ ସେପଟେ ରାଜା ପଣ୍ଡୁ ଯିଏ ଶିକାର କରିବା ଉଦ୍ଦେଶ୍ୟରେ, ଶିକାର କରିବା ଯାହାର ପ୍ରିୟ, ମୃଗୟା କରିବା ଯାହାର ପ୍ରିୟ, ସେ ଜଙ୍ଗଲ ଭିତରେ ଗମନ କରୁଛନ୍ତି।
ହଁ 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 ହଁ
ସେଇ ଶ୍ରାବାଣୁ ମାନେ ଶାବକ ମାନେ ହରିଣୀର ପାଦ ଚିହ୍ନ ପଡ଼ିଛି ଏବଂ ଆପଣମାନଙ୍କର ବରାହ ସମୂହମାନଙ୍କର ପାଦ ଚିହ୍ନ ପଡ଼ିଛି।
ହଁ, ବାସ୍ ବାସ୍।
ପଣ୍ଡୁ ଯାଇ ଏକ ଉପକଣ୍ଠରେ ଆଜ୍ଞା ପ୍ରବେଶ କରିଛନ୍ତି।
ହଁ ହଁ
ରାଜା ଦଶରଥ ଏକ ଉପକଣ୍ଠରେ ପ୍ରବେଶ କଲା ବେଳେ ଆପଣଙ୍କ ଏପଟେ ପଣ୍ଡୁ ଯାଇକି ଜଙ୍ଗଲ ଏକ ଉପକଣ୍ଠରେ ପ୍ରବେଶ କରିଛନ୍ତି।
ହଁ, ବାସ୍ ବାସ୍।
ହେ ପଣ୍ଡିତେ, ଯେତେବେଳେ ରାଜା ପଣ୍ଡୁ ଉପକଣ୍ଠବର୍ତ୍ତୀ ଆଡ଼କୁ ଯାଉଛନ୍ତି ଆଜ୍ଞା ସେଇଠି ଜଣେ ମହାନ ମୁନି ତପସ୍ୟାରତ ଅଛନ୍ତି।
ହଁ, ବାସ୍ ବାସ୍।
ସେ ମୁନିଙ୍କର ନାମ କ'ଣ?
କଣ?
ସେ ମୁନିଙ୍କର ନାମ ହେଉଛି ଆଗ୍ନିକ ଋଷି।
ହଁ
ଆଗ୍ନିକ ଋଷି ତପସ୍ୟା କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଦିବ୍ୟ ଚରଣ ତଳେ ମୁଁ ଶରଣ ନେଉଛି।
ହଁ ହଁ
ମୁନି ଋଷିମାନେ ଯଦି ଯଜ୍ଞ କରିବେ ତାହେଲେ ଜଗତର ମଙ୍ଗଳ ହୁଏ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ
ମୁନି ଋଷିମାନେ ଯଦି ସାଧନା କରିବେ ତାହେଲେ ଜଗତର ମଙ୍ଗଳ ହୁଏ।
ହଁ, ମଙ୍ଗଳ ହୁଏ।
ଆଗ୍ନିକ ଋଷି ଆଜ୍ଞା ବସି ଜଗତର ମଙ୍ଗଳ କାମନା କରିବା ପାଇଁ ତାଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରୁଛନ୍ତି।
ହଁ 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 ହଁ, ତପସ୍ୟାରତ।
ଛବି ବାବୁ, ଛୁଆ ବାବୁ ଆମକୁ ଗୋଟେ ପ୍ରଶ୍ନଟିଏ ଦେଇଥିଲେ।
ହଁ ହଁ ହଁ, ପ୍ରଶ୍ନଟିଏ ରହିଛି।
ଯଦି ଗଙ୍ଗା ଅଶୁଦ୍ଧିକରଣ ହେଲେ ତାହେଲେ ସେ ଶୁଦ୍ଧି କିପରି ହେବେ?
ଅଶୁଦ୍ଧା। ହଁ, ସେ କେବେ କେମିତି ହେବେ?
ହଁ, ବୋଧହୁଏ ଭାଗବତରେ ପଦ ଅଛି ନୁହଁ?
ହଁ ହଁ
ଗଙ୍ଗା ଯେ ବିଚାର ମନେ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ ହୋଇବ ମୋଚନ। ଏ ହେଲା ମୋ ଭାଇଙ୍କର ଉତ୍ତର।
ହଁ ହଁ
ସେଦିନ ଗଙ୍ଗା ବିଚାର କରୁଛି କେବେ ବାରୁଣୀ ତୀର୍ଥ ପଡ଼ିବ।
ହଁ ହଁ, ବିଚାର କରୁଛନ୍ତି। ହଁ ହଁ ହଁ,
ବାରୁଣୀ ପଡ଼ିଲେ ମୋର ଭକ୍ତମାନେ ଆସିବେ, ଭକ୍ତମାନଙ୍କର ପଦର ଧୂଳି ଯଦି ମୋ ଶରୀରରେ ପଡ଼ିବ ତାହେଲେ ମୁଁ ପବିତ୍ର ହେବି।
ବାସ୍ ବାସ୍।
ଖାଲି ଗଙ୍ଗାରେ ଆମେ ଗାଧେଇଲେ ଆମେ ପବିତ୍ର ହୁଅନ୍ତିନି।
ହଁ
ଗଙ୍ଗା ଚାହୁଁଛି ଭକ୍ତମାନେ ମୋ ଶରୀରରେ ତାଙ୍କ ଧୂଳି ପଡ଼ିଲେ, ବାରୁଣୀ କ୍ଷେତ୍ରରେ ଧୂଳି ପଡ଼ିଲେ ମୁଁ ଯାଇ ପବିତ୍ର ହେବି।
ହଁ ହଁ,
ଏଇ ଥିଲା ମୋ ବାବୁଙ୍କ ପାଇଁ ପ୍ରଶ୍ନ, ଏ ତାଙ୍କ ପ୍ରଶ୍ନର ଉତ୍ତର।
ଉତ୍ତର।
ହଉ, ତେବେ ଉପକଣ୍ଠବର୍ତ୍ତୀ ଆଗ୍ନିକ ଋଷି ଆପଣମାନଙ୍କର ତପସ୍ୟା କଲା ବେଳେ ଏଣେ ଧର୍ମପ୍ରିୟ ରାଜା ଯିଏ ଦଶରଥ ଆଜି ଜଙ୍ଗଲ ଭିତରେ ଗମନ କରୁଛନ୍ତି।
ହଁ, ତପରତ। ବାସ୍ ବାସ୍। ହଁ, ଆଚ୍ଛା ଆଚ୍ଛା।
କ'ଣ କଲେ?
ହଁ
ମନରେ ଚିନ୍ତା କଲେ, ଗୋଟିଏ ବୃକ୍ଷ ମୂଳରେ ବସିଛନ୍ତି, ଶିକାର ଅନୁସରଣ କରିକି ବସିଛନ୍ତି।
ହଁ ହଁ ହଁ,
ଧର୍ମପ୍ରିୟ ରାଜା ନିଜ ଜୀବନରେ ଯେଉଁ ପୁଅ ଝିଅ ଏ ରାଜ୍ୟର ପ୍ରଜାମାନଙ୍କୁ ଯିଏ ନିଜର ପୁଅ ଝିଅ ପରି ପାଳନ କରିଛନ୍ତି, ସେଇଠି ବସିକି ମନେ ମନେ ଭାବୁଛନ୍ତି।
ପାଳନ କରିଛନ୍ତି। ହଁ ହଁ,
ରାଜା ଦଶରଥ ନିଜର ପ୍ରଜାମାନଙ୍କୁ ସିଏ ପୁଅ ପରିକି ପାଳନ କରନ୍ତି ଏବଂ ସବୁଠାରୁ ଗୋଟିଏ ବଡ଼ କଥା ହେଲା, ସେ ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତି, ମୁନି ଋଷିମାନଙ୍କୁ ସମ୍ମାନ ଦିଅନ୍ତି ଏବଂ ରାଜ୍ୟରେ ନିଜ ରାଜ୍ୟରେ ଯଜ୍ଞାଗାର ପ୍ରତିଷ୍ଠା କରିଛନ୍ତି।
ବାସ୍ ବାସ୍। ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଆଜି ବୃକ୍ଷ ମୂଳରେ ବସିକି ଚିନ୍ତା କରୁଛନ୍ତି, ମୁଁ ସମସ୍ତ ବ୍ରାହ୍ମଣ ଦେବତାଙ୍କୁ ପୂଜା କରିଛି, ମନ ଭିତରେ ସବୁ ଦେବତାମାନଙ୍କୁ ଡାକିଛି, ହେଲେ ମୋ ବାଞ୍ଛିତ ଫଳ କାହିଁକି ପରିପୂର୍ଣ୍ଣତା ହେଉନି?
ବାସ୍, ହଁ ହଁ, ଆହା ଆହା, ହଁ ହଁ
ମୁଁ ସବୁ କରିଛି, ମୁଁ ଯାହା ନିର୍ଦ୍ଦେଶ ଦିଆହେଇଛି, ମୋ ଗୁରୁମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି, କିନ୍ତୁ ମୋ ମନ ବାଞ୍ଛିତ ଫଳ ମୁଁ କେବେ ପାଇବି?
ହଁ, ସବୁ କରିଛି, ମିଳୁନାହିଁ କାହିଁକି?
ସତେ କ'ଣ ସୂର୍ଯ୍ୟବଂଶ ଏଇଠି ଉଡ଼ିଯିବ? ଏ କଥା ଚିନ୍ତା କରୁଛନ୍ତି।
ଆହା, ଆ
ଭାଇଙ୍କି ଏଠି ଗୋଟେ ପ୍ରଶ୍ନଟିଏ କହିବି।
ହଁ ହଁ ହଁ,
ରାଜା ଦଶରଥ ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ସେ ପଣ୍ଡା ବ୍ରାହ୍ମଣ, ଆମେ କର ବ୍ରାହ୍ମଣ, ସିଏ ଜାଣିଥିବେ କଥା, ବ୍ରାହ୍ମଣିଆ ଲୋକ ବୋଲି ମୁଁ ପଚାରୁଛି।
ସମ୍ମାନ ଦିଅନ୍ତି, ହଁ ହଁ
ଆଜ୍ଞା, ରାଜା ଦଶରଥ ସିନା ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ବ୍ରାହ୍ମଣଙ୍କ ଘରେ ଅନ୍ନ ଭୋଜନ କରନ୍ତି ନାହିଁ।
ହଁ
ଯାହାଙ୍କ ନିର୍ଦ୍ଦେଶରେ ଏପର୍ଯ୍ୟନ୍ତ ମଧ୍ୟ ଯଜମାନ ମାନେ, ଯେଉଁମାନେ ପ୍ରକୃତ ଯଜମାନ, ମୁଁ କହିଛି ପାଲାବାଲା ଯାହା କହିବେ ଜୀବନର ଅନୁଚିନ୍ତା, ଅନ୍ୟମାନେ କହିବେ ଆଜିର ଅନୁଚିନ୍ତା, କିନ୍ତୁ ପାଲାବାଲା କହିବେ ଜୀବନର ଅନୁଚିନ୍ତା।
ହଁ ହଁ ହଁ, ଆଚ୍ଛା, ହଁ, ବାସ୍ ବାସ୍, ହଁ, ଅନୁଚିନ୍ତା,
ଆଜି ମଧ୍ୟ ଯଜମାନ ମାନେ ତାଙ୍କ ନିଜ ପୁରୋହିତ ଘରକୁ ଗଲେ ଆଜ୍ଞା ଅନ୍ନ ଖାଆନ୍ତି ନାହିଁ।
ହଁ, ବାସ୍ ବାସ୍, କାହିଁକି?
କାହିଁକି? ଏଇଟା ଆମେ ଜାଣିବା କଥା। ଜଗତ ଏ ସମସ୍ତ ଦର୍ଶକମାନେ ଅପେକ୍ଷା କରିଛନ୍ତି।
ହୁଁ, ହଁ
ପରବର୍ତ୍ତୀ ସମୟରେ ମୋ ସାନ ବାବୁ ସଞ୍ଜୟ କୁମାର ପଣ୍ଡା, ଯିଏ ସଂସ୍କୃତିରେ ମଧ୍ୟମା ମଧ୍ୟ କରିଛନ୍ତି, ମୁଁ ଶୁଣିଛି ଜଣେ ଉପଯୁକ୍ତ ଗୁରୁଙ୍କର ଛାତ୍ର, ସେ ଇଏ ପ୍ରଶ୍ନର ଉତ୍ତର ସେ ଦେଇଦେବେ ବୋଲି ମୁଁ ଭାବୁଛି।
ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ହଁ, ହବ ହବ, ନିଶ୍ଚିତ ହବ,
ର ତେବେ ରାଜା ଦଶରଥ ଏଇଠି ମନରେ ପରିକଳ୍ପନା କରୁଛନ୍ତି, ଅନନ୍ତ ଦୂରକୁ ଯାଇଛନ୍ତି ଆଜ୍ଞା, ଯାଇ ଗୋଟେ ଗଛ ଉପରକୁ ଚଢ଼ିଛନ୍ତି, ମନର ଶ୍ରଦ୍ଧା ବଳିଛି, ଆଜି ମୁଁ ମୃଗୟା କରିବି।
ହଁ ହଁ, ଆଚ୍ଛା, ହଁ ହଁ ହଁ,
କଥା ଟିକେ ଏଇଠି ରହିବ, ମୋ ଭାଇ ଆସିବେ, ଏଇଠୁ କଥାଟାକୁ ଗ୍ରହଣ କରିବାକୁ ପଡ଼ିବ, ଏଇଠୁ ଆଗକୁ ନେବେ ବୋଲି ମୁଁ ଆଶା କରୁଛି। ଛବି ବାବୁ, ପଦୁଟିଏ କଥା ସେ ଭଗବାନଙ୍କ ଚରଣାରବିନ୍ଦରେ ନୁହଁ।
ଆଜ୍ଞା, ଆଚ୍ଛା, ହଁ ହଁ ହଁ।
ମିଛେ ସିନା ମଲି ଡାକି ଡାକି ହେ ଚକାଖି। ଏ ଗୀତଟି ଉଭୟକୁ ଯିବ। ଦଶରଥ ମଧ୍ୟ ମନେ ମନେ ଭାବୁଥିବେ, ମୁଁ କାହିଁକି ଡାକୁଛି ଏତେ, ପ୍ରଭୁ ମୋତେ ଶୁଣୁନ। ଆଉ ମିଛେ ସିନା ମଲି ଡାକି ଡାକି ହେ ଚକାଖି, ଶୁଣିବାକୁ ଦୁଃଖ ମୋର କାନନ୍ତ କଲ ପଥର, ଶକତି ନାହିଁ ତୁମ୍ଭର ହରିବାକୁ ଦୁଃଖୀ ହେ ଚକାଖି, ମିଛେ ସିନା ମଲି ଡାକି ଡାକି ଚକା, ଶୁଣିବାକୁ ଦୁଃଖ ମୋର କାନନ୍ତ କଲ ପଥର, ଶକତି ନାହିଁ ତୁମର ହରିବାକୁ ଦୁଃଖୀ ହେ ଚକାଖି, ମିଛେ ସିନା ମଲି ଡାକି ଡାକି।
ପ୍ରସିଦ୍ଧ ସଂସ୍କୃତ କାବ୍ୟ ରାଘବପାଣ୍ଡବୀୟମର ଭିତ୍ତି ଉପରେ ପ୍ରତିଷ୍ଠିତ ଯେଉଁ ଆମର ବାଦୀ ପାଲାଟି ଆମେ କଲୁ, ତାର ପ୍ରଥମ ଭାଗ ଦୁଇ ଅଂଶ ଆମର ଶେଷ ହେଲା। ପ୍ରଥମ ପର୍ଯ୍ୟାୟ ଦୁଇ ଭାଗରେ ଶେଷ କଲେ। ଜଣେ କଲେ ଆମର ହେଉଛନ୍ତି ସଞ୍ଜୟ କୁମାର ପଣ୍ଡା, ଆଉ ଜଣେ କଲେ ମାନସ ଚନ୍ଦ୍ର କର। ଏଇ ଦୁଇ ବ୍ରାହ୍ମଣମାନେ ସଂସ୍କୃତ ଏଇ ଶାସ୍ତ୍ରର କିଛି ଏକ ରସ ଆପଣମାନଙ୍କୁ ଚଖେଇଛନ୍ତି। ଗୋଟିଏ କବିତା ଦୁଇଟା ଅର୍ଥ, ଗୋଟିଏ ଲେଖା ଗୋଟିଏ ସର୍ଗ। ପାଣ୍ଡବୀୟମର ପ୍ରଥମ ସର୍ଗ ଦୁଇ ତିନି ସର୍ଗ ଆମେ କରିଛୁ ଦୁଇଥର। ମୁଁ କାହିଁ କହିଲି ଆଉ ହେବନି, ଇଏ ହେଲା ବେଳକୁ ଲୋକ ଏବେ କ'ଣ ଏଗୁଡ଼ା କରୁଛନ୍ତି, କିଛି ବିଷୟ ଗତି ନାହିଁ, କିଛି ନାହିଁ। କାହିଁକିନା କେଉଁ ଯାକେ ଆସିଛନ୍ତି ସେମାନେ, ଦଶରଥ ମୃଗୟାକୁ ଯାଉଛନ୍ତି ଏଇଥିରେ ଶେଷ, ତେଣୁ ଏପଟେ ସେଇଆ ହେବ। ତ ଯାହା ହଉ, ମୁଁ ନିଶ୍ଚୟ ଭାବୁଛି ରସିକମାନେ ୟାକୁ ଉପଭୋଗ କରିବେ ଯେ ସଂସ୍କୃତ ସାହିତ୍ୟକୁ କିଭଳି ଭାବରେ ଲେଖାଯାଉଥିଲା ଏବଂ ତାକୁ ଅନୁସରଣ କରି ଆମର ଓଡ଼ିଆ, ବଙ୍ଗଳା, ଅନ୍ୟାନ୍ୟ ପ୍ରଦେଶରେ ମାନଙ୍କରେ ମଧ୍ୟ, ବିଶେଷ କରି ଓଡ଼ିଶାରେ କିଭଳି ସଂସ୍କୃତ କାବ୍ୟ ସହିତ ସମାନ୍ତରାଳ ଭାବରେ ଗତି କରୁଛି। ତେଣୁ ବର୍ତ୍ତମାନ ଆଉ ବେଶୀ କହିବାର ନାହିଁ ଯେ ସେଥିରେ ଯାଉଛନ୍ତି ଦଶରଥ, ଯେଉଁଥିରେ ସେ ମୃଗୟା କରିବେ ଏବଂ ବ୍ରାହ୍ମଣ ପୁଅଟିକି ମାରିବେ, ସେ ନ ଜାଣିକିରି ଅଜାଣତରେ। ଏପଟେ ଯାଉଛନ୍ତି ପଣ୍ଡୁ, ଇଏ ଯାଇକିରି ଆଗ୍ନେୟ ଋଷିଙ୍କ ପାଖରେ ପହଞ୍ଚିଛନ୍ତି। ସେଠି ବି ତାଙ୍କର ଦୁର୍ଭାଗ୍ୟ ହେବ। ତାଙ୍କର ଦୁର୍ଭାଗ୍ୟ ସେଠି, ଆଙ୍କର ଦୁର୍ଭାଗ୍ୟ ଏଇଠି। ଏଇଠି ଆମର ପ୍ରଥମ ପର୍ଯ୍ୟାୟ ସରିଲା। ମୁଁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରି ଦେଖିବା ପାଇଁ କହୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।